ପହଲଗାମ ହମଲା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ିଛି ଅଶାନ୍ତି। ପାକିସ୍ତାନ ବିରୋଧରେ ଅନେକ କୂଟନୈତିକ ପଦକ୍ଷେପ ନେଇଛି ଭାରତ। ପାକିସ୍ତାନ ବିରୋଧରେ ଭାରତ ସାମରିକ ଆକ୍ସନ ନେଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ କ'ଣ ହେବ ପରିସ୍ଥିତି? ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଦ୍ୱାରା 1993ରେ ଉଲ୍ଲେଖ କରାଯାଇଥିବା ଗୁପ୍ତ ରିପୋର୍ଟରେ ଏହାର ଉତ୍ତର ଲେଖାଯାଇଛି। ନିକଟରେ ଏହାକୁ ସାର୍ବଜନୀନ କରାଯାଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ରିପୋର୍ଟର ତଥ୍ୟ ମେଳ ଖାଉଥିବା ବେଳେ ଚର୍ଚ୍ଚା ଜୋର ଧରିଛି। ଏଥିରେ ଭାରତୀୟ ସେନା ପାକିସ୍ତାନ ସେନାକୁ ବର୍ବାଦ କରିଦେବ ବୋଲି ସୂଚନା ରହିଛି। ପୁରା ଦେଶ ନହେଲେ ବି ପାକିସ୍ତାନୀ ସେନା ବର୍ବାଦ ହୋଇଯିବ ବୋଲି ରିପୋର୍ଟରେ ସୂଚନା ଦିଆଯାଇଛି। 1993ର ଏହି ରିପୋର୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ସେନା ସନ୍ତୁଳନ, ଆର୍ଥିକ ବିକାଶ ଏବଂ ଅର୍ଥନୈତିକ ମାହୋଲ ନେଇ ବିସ୍ତୃତ ଭାବେ ମୂଲ୍ୟାଙ୍କନ କରାଯାଇଛି। ଦୁଇ ଦେଶ ମଧ୍ୟରେ ପୂର୍ଣ୍ଣ ଯୁଦ୍ଧର ଆଶଙ୍କା ମାତ୍ର 20% ରହିଛି। ତେବେ ବଡ଼ ଆତଙ୍କବାଦୀ ହମଲା ହେଲେ ଯୁଦ୍ଧ ଆଶଙ୍କା ବଢ଼ିପାରେ। ଯଦି କୌଣସି ସ୍ଥିତିରେ ବା ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏଥିରେ ପାକିସ୍ତାନ ବର୍ବାଦ ହୋଇଯିବ ବୋଲି ସିଆଇଏ ରିପୋର୍ଟରେ ଆକଳନ କରାଯାଇଛି। ଯୁଦ୍ଧ ହେଲେ ପାକିସ୍ତାନୀ ସେନା ବର୍ବାଦ ହୋଇଯିବ ବୋଲି ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଯୁଦ୍ଧ ରୋକିବା ଉଦ୍ୟମ ପରେ ବି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ସ୍ଥିତି ବିଗିଡ଼ିପାରେ, କାରଣ ଉଭୟ ଦେଶ ପାଖରେ ପରମାଣୁ ହତିଆର ରହିଛି। ଆଉ ଭାରତର ପାରମ୍ପରିକ ସାମରିକ ଶକ୍ତି ପାକିସ୍ତାନ ଅପେକ୍ଷା ଅଧିକ। ତେଣୁ ଭାରତ ସହ ସଂଘର୍ଷ ହେଲେ ନିଜ ସୁରକ୍ଷା ଦୃଷ୍ଟିରୁ ପରମାଣୁ ହତିଆରକୁ ବୀମା ଭାବେ ଦେଖେ ପାକିସ୍ତାନ। ସିଆଇଏର ଗୁପ୍ତ ରିପୋର୍ଟରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ନେଇ ସଂକେତ ଦିଆଯାଇଛି। ସୀମାରେ ଅନୁପ୍ରବେଶ ରୋକିବା ବା ଆତଙ୍କବାଦକୁ ସମର୍ଥନ କରିବା ନେଇ ପାକିସ୍ତାନକୁ ଦଣ୍ଡିତ କରିବା ନେଇ ପଦକ୍ଷେପ ନେଇପାରେ ଭାରତ। ଆରବ ସାଗରରେ ପାକିସ୍ତାନ କ୍ଷେପଣାସ୍ତ୍ର ପରୀକ୍ଷଣ ଯାଉଥିବା ବେଳେ ଏହା ପୂର୍ବରୁ ଭାରତୀୟ ନୌସେନା ଦେଖାଇଛି ଡେଷ୍ଟ୍ରୟରର ଦମ୍। ସମୁଦ୍ରରେ ପ୍ରବଳ ବେଗରେ ଉଡ଼ନ୍ତା ଟାର୍ଗେଟକୁ ସଫଳତାର ସହ ହମଲା କରିଛି ସ୍ୱଦେଶୀ ଯୁଦ୍ଧପୋତ ଆଇଏନ୍ଏସ୍ ସୁରତ। ସ୍ୱଦେଶୀ ଯୁଦ୍ଧପୋତ ଡିଜାଇନ, ବିକାଶ ଏବଂ ସଞ୍ଚାଳନରେ ଭାରତୀୟ ସେନାର ବର୍ଦ୍ଧିତ ଶକ୍ତିର ପ୍ରଦର୍ଶନ କରାଯାଇଛି। ଏହା ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ଆହୁରି ସଶକ୍ତ କରିବ। ପହଲଗାମ ହମଲା ପରେ ଆକ୍ସନ ମୋଡରେ ରହିଛନ୍ତି କେନ୍ଦ୍ର ସରକାର। ଭାରତ ସରକାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ଏହା ମଧ୍ୟରେ ଆରବ ସାଗର କରାଚି ଉପକୂଳରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଯାଉଛି ପାକିସ୍ତାନ। ତେବେ ଏହା ପୂର୍ବରୁ ଦମ୍ ଦେଖାଇଛି ଭାରତୀୟ ନୌସେନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।